ଦୁନିଆର ସବୁଠାରୁ ଦାମୀ ଘର, ଯାହାକି ନା ଆମେରିକାରେ ଅଛି ନା ୟୁରୋପରେ ରହିଛି, ସେହି ଘରଟି ଅଛି କେବଳ ଆମ ଇଣ୍ଡିଆରେ। 27 ମହଲା ବିଶିଷ୍ଟ ଏହି ଘର ଇଣ୍ଡିଆର ସର୍ବଶ୍ରେଷ୍ଠ ବିଜନେସମ୍ୟାନ୍ ମୁକେଶ ଆମ୍ବାନୀଙ୍କ ନିଜ ଘର, ଯାହାକି ମୁମ୍ବାଇରେ ରହିଛି, ଯିଏକି ଆଣ୍ଟିଲିଆ ନାମରେ ପରିଚିତ। ଅନୁମାନ କରାଯାଇଛି କି ଏହି ଘରର ମୂଲ୍ୟ 2 ବିଲିୟନ ଡଲାର ବା 15,000 କୋଟି ଟଙ୍କା ଅଟେ। ହେଲେ କେତେ ଲୋକଙ୍କର କହିବା କଥା କି ସବୁଠାରୁ ଦାମୀ ବା ମହଙ୍ଗା ଘର ବକିଂହମ୍ ପ୍ୟାଲେସ୍, ନା କି ଆଣ୍ଟିଲିଆ। କାରଣ ବକିଂହମ୍ ପ୍ୟାଲେସ୍ 5 ବିଲିୟନ ଡଲାର ଅଟେ। ହେଲେ ଏଠି ଜାଣିବା କଥା କି ବକିଂହମ୍ ପ୍ୟାଲେସ୍ ଗୋଟେ କ୍ରାଉନ୍ ବା ରାଜକୀୟ ଭୂମି, ଯେଉଁଠି ଆଣ୍ଟିଲିଆ ଗୋଟେ ପ୍ରାଇଭେଟ୍ ଘର ଅଟେ। ଯଦି ଆମେ ଏମିତି କହିବା କି ଆଣ୍ଟିଲିଆ ଦୁନିଆର ସବୁଠାରୁ ଦାମୀ ପ୍ରାଇଭେଟ୍ ଘର, ତେବେ ଏଥିରେ କୌଣସି ବି ଭୁଲ ହେବ ନାହିଁ। ତେବେ ଏହି ଆଲିସାନ ଘରେ ଏମିତି କ'ଣ ରହିଛି ଯାହା ପାଇଁକି ଏହାକୁ ଦୁନିଆର ସବୁଠୁ ଦାମୀ ଘର ବୋଲି କୁହାଯାଉଛି, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଏହି ଘରେ ବହୁତ ରୁମ୍ ଏମିତି ବି ଅଛି ଯାହାର ଛାତ ଗୁଡ଼ିକ ଦୁଇ ଗୁଣ, ଯାହା ପାଇଁ ଏହି 27 ମହଲା ଘର 50 ବା 60 ମହଲା ଘର ଭଳି ଲାଗିଥାଏ। ଆଣ୍ଟିଲିଆର ପ୍ରଥମ ଛଅଟି ଫ୍ଲୋରରେ ଗୋଟେ ବହୁତ ବଡ଼ କାର୍ ପାର୍କିଂ ଜାଗା ତିଆରି କରାଯାଇଛି। ଏହି କାର୍ ପାର୍କିଂ ଏରିଆରେ 170ଟି କାର୍ ଗୋଟିଏ ସମୟରେ ପାର୍କିଂ କରାଯାଇପାରେ। ଆପଣଙ୍କ ମଧ୍ୟରୁ ବହୁତ ଜଣଙ୍କୁ ଜଣାଥିବ କି ମୁକେଶ ଆମ୍ବାନୀ ଲକ୍ଜରୀ ଗାଡ଼ିର କେତେ ପ୍ରିୟ ଅଟନ୍ତି ଏବଂ ତାଙ୍କ କାର୍ କଲେକ୍ସନରେ 168ଟି କାର୍ ମଧ୍ୟ ରହିଛି। ଏହି କାର୍ ପାର୍କିଂ ଏରିଆକୁ ଛାଡ଼ି ଆଣ୍ଟିଲିଆରେ ଗୋଟେ କାର୍ ସର୍ଭିସିଂ ସେଣ୍ଟର ମଧ୍ୟ ରହିଛି, ଯେଉଁଠି କେବଳ ଅମ୍ବାନୀ ଘରର ଗାଡ଼ି ହିଁ ସର୍ଭିସ୍ ହୋଇଥାଏ। ଯେଉଁଦିନ ଗାଡ଼ିର ନ ଯିବାର ଥାଏ, ହେଲିକପ୍ଟର ଅପସନ୍ ତ ସବୁବେଳେ ଆଭେଲେବୁଲ୍ ରହିଥାଏ, କାରଣ ଆଣ୍ଟିଲିଆର ଛାତ ଉପରେ ତିନୋଟି ହେଲିପ୍ୟାଡ୍ସ ମଧ୍ୟ ରହିଛି। କାର୍ ପାର୍କିଂରୁ ରାସ୍ତା ଏଲିଭେଟର ଆଡ଼କୁ ଯାଇଛି, ଯେଉଁଠି ଗୋଟିଏ କି ଦୁଇଟି ନୁହେଁ, ପୁରା ନଅଟି ଏଲିଭେଟର୍ସ ରହିଛି। ଅମ୍ବାନୀ ଫ୍ୟାମିଲି ବ୍ୟତୀତ ଯଦି କେହି ଏହି ଏଲିଭେଟର୍ସ ଜରିଆରେ ଉପରକୁ ଯାଇଥାଏ, ତେବେ କେବଳ ସେହି ଫ୍ଲୋରରେ ହିଁ ଏଲିଭେଟର ରହିଥାଏ ଯେଉଁ ଫ୍ଲୋର ପାଇଁ ଆକ୍ସେସ୍ କରାଯାଇଥାଏ। ସେଠୁ ଉପର ଦୁଇଟି ଫ୍ଲୋର୍ସରେ ରିକ୍ରିଏସନାଲ ସେଣ୍ଟର ରହିଛି, ଯେଉଁଠି swimming pool, gym, juice bar, dance studio ଆଉ ହଁ, ୟୋଗା ଷ୍ଟୁଡ଼ିଓ ମଧ୍ୟ ରହିଛି। ସେଠୁ ଉପରକୁ ଗଲେ ଆପଣଙ୍କୁ ସ୍ପା, ସଲୁନ୍ ଆଉ ମସାଜ ରୁମ୍ ମଧ୍ୟ ମିଳିଯିବ। ତା ସହିତ ଗୋଟେ ବହୁତ ବଡ଼ ଆଲିସାନ ହଲ୍ ମଧ୍ୟ ରହିଛି, ଯାହାକୁ କି ଇଭେଣ୍ଟ ହିସାବରେ ବ୍ୟବହାର କରାଯାଇଥାଏ। ଏଣ୍ଟରଟେନମେଣ୍ଟ ପାଇଁ ଆଣ୍ଟିଲିଆରେ ଗୋଟେ ସିନେମା ହଲ୍ ମଧ୍ୟ ରହିଛି, ଯେଉଁଠିକି ଏକା ସାଙ୍ଗେ 50 ଲୋକ ବସି ମୁଭି ଏନ୍ଜୟ କରିପାରିବେ। ଆଣ୍ଟିଲିଆରେ ବହୁତ ସାରା ବାଲକୋନି ଆଉ ଟେରେସ୍ ମଧ୍ୟ ରହିଛି, ଯେଉଁଠିକି ପ୍ଲାଣ୍ଟେସନ୍ ଥିବା ଦେଖିବାକୁ ମିଳିଥାଏ ଆଉ ଘରର କାନ୍ଥରେ ମଧ୍ୟ ପ୍ଲାଣ୍ଟେସନ୍ ଦେଖିବାକୁ ମିଳିଥାଏ, ଯାହାର ଉଦ୍ଦେଶ୍ୟ ଘରକୁ ଥଣ୍ଡା ରଖିବା ଆଉ ଘରର ସୌନ୍ଦର୍ଯ୍ୟ ବଢ଼ାଇବା। ଥଣ୍ଡା କଥା କହୁଛେ ଯେବେ, ଏଇଟା ବି ଜାଣି ନିଅନ୍ତୁ କି ଜୁନ୍ ଜୁଲାଇ ମାସରେ ଯେବେ ମୁମ୍ବାଇରେ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥାଏ, ତେବେ ଏଣ୍ଟିଲିଆରେ ଗୋଟେ ଜାଗା ଏମିତି ବି ରହିଛି ଯେଉଁଠି -10 ଡିଗ୍ରୀ ମଧ୍ୟ ହୋଇଥାଏ। ହଁ ଆଜ୍ଞା, ଏହି ଘରେ ଗୋଟେ ୱିଣ୍ଟର ଲ୍ୟାଣ୍ଡ ରହିଛି, ଯେଉଁଠି ସ୍ନୋ ଜେନେରେଟର ଜରିଆରେ ଆର୍ଟିଫିସିଆଲ ସ୍ନୋ ତିଆରି ହୋଇଥାଏ, ଯେଉଁଠି ବାହାରେ ଗରମ ସମୟରେ ସେଥିରେ ଥଣ୍ଡାର ମଜା ନିଆଯାଇପାରିବ। ଏହି ଆଲିସାନ ଷ୍ଟ୍ରକ୍ଚରର ଡିଜାଇନ୍ ଚିକାଗୋର ଜଣେ ଆର୍କିଟେକ୍ଚର ଫର୍ମ ପର୍କିନ୍ସ ଆଣ୍ଡ will କରିଛନ୍ତି ଆଉ ଏହାର ଭିତରର ଡିଜାଇନ୍ ଜଣେ ଅଷ୍ଟ୍ରେଲିଆନ କମ୍ପାନୀ ସିମିକ୍ ଗ୍ରୁପ୍ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଏହା କି 4 ଲକ୍ଷ ସ୍କୋୟାର ଫୁଟର ଏହି ବିଲ୍ଡିଂ ମାତ୍ର ପାଞ୍ଚ ଜଣଙ୍କ ରହିବା ପାଇଁ ତିଆରି କରାଯାଇଥିଲା: ମୁକେଶ ଆମ୍ବାନୀ, ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଏବଂ ତାଙ୍କର ତିନୋଟି ପିଲା। ତାଠୁ ବି ବେଶୀ ଆଶ୍ଚର୍ଯ୍ୟର କଥା କି ଏହି ପାଞ୍ଚ ଜଣଙ୍କ ସେବା ପାଇଁ ଆଉ ଆଣ୍ଟିଲିଆର ଦେଖାଶୁଣା ପାଇଁ 600 ଲୋକଙ୍କ ଷ୍ଟାଫ୍ ରଖାଯାଏ। ଏହି 600 ଲୋକଙ୍କ ରହିବା ପାଇଁ ଆଣ୍ଟିଲିଆରେ ପୁରା ଗୋଟେ ଫ୍ଲୋର୍ ଡେଡିକେଟ୍ କରାଯାଇଛି, ଯେଉଁଠିକି ସବୁ ଷ୍ଟାଫ୍ ରହିଥାନ୍ତି। ଏହି ଘରର କନଷ୍ଟ୍ରକ୍ସନରେ ବହୁତ ସାରା ମାର୍ବଲ, କ୍ରିଷ୍ଟାଲ ଏବଂ ପର୍ଲସ ଇତ୍ୟାଦିର ବ୍ୟବହାର ହୋଇଛି। ସାରା ଦୁନିଆର ଏଣ୍ଟରଟେନମେଣ୍ଟ ଏବଂ ଫ୍ୟାସିଲିଟିଜ୍ ଗୋଟିଏ ଘରେ ରହିବା ସଙ୍ଗେ ସଙ୍ଗେ ଏହି ଘରେ ଗୋଟେ ମନ୍ଦିର ମଧ୍ୟ ରହିଛି, ଯେଉଁଠିକି ବହୁତ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ମୁକେଶ ଆମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଖାଲି ଓନର ନୁହନ୍ତି, ଚେୟାରମ୍ୟାନ୍ ମଧ୍ୟ ଅଟନ୍ତି। ଏହା ସହିତ ଖାଲି ଇଣ୍ଡିଆ ନୁହେଁ, ପୁରା ଏସିଆର ସବୁଠୁ ଧନୀ ଲୋକ ଭାବେ ପରିଚିତ। ଇଣ୍ଡିଆ ଯିଏକି ପପୁଲେସନ୍ ହିସାବରେ ଦୁନିଆରେ 2 ନମ୍ବର ସ୍ଥାନରେ ରହିଛି, ସେହି ଦେଶର ଏକ୍ସପୋର୍ଟର ବହୁତ ବଡ଼ ଅଂଶ ମୁକେଶ ଆମ୍ବାନୀ କରିଥାନ୍ତି, ଯାହାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଅଟେ। ଏଥିପାଇଁ ସେ ଦୁନିଆର ଧନୀ ଲୋକଙ୍କ ଶ୍ରେଣୀରେ ଅନ୍ତର୍ଭୁକ୍ତ, ଯିଏକି 83 ବିଲିୟନ ଡଲାରର ମାଲିକ। ଏଥର ବିଶ୍ୱର ଧନୀ ତାଲିକାରେ ନିଜକୁ 9 ନମ୍ବର ସ୍ଥାନରେ ରଖିପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।